ଘରେ ବସି ପଢ଼ୁଥିଲା 10 ବର୍ଷର ଝିଅ। ହଠାତ୍ ଘର ଭିତରକୁ ପଶିଗଲା ବୁଲେରୋ। ଭାଙ୍ଗିଗଲା ଘରର ମାଟି କାନ୍ଥ। କ'ଣ ଘଟିଛି ବୁଝିଲା ବେଳକୁ ତା ଆଡ଼କୁ ମାଡ଼ି ଆସୁଥିଲା ଗାଡ଼ି। ଏମିତି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବିପଦ କେତେବେଳେ କୋଉ ପଟୁ ଆସିବ କିଛି କହିହେବ ନାହିଁ, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ସହର କାମାକ୍ଷାନଗର ପଡ଼ାଠାରେ। ନୀଲୁ ଛତ୍ରିଆଙ୍କ 10 ବର୍ଷର ଝିଅ ଅଞ୍ଜନା ପଞ୍ଚମ ଶ୍ରେଣୀରେ ପଢ଼େ। ଆଜି ସକାଳେ ଘର ଭିତରେ ପାଠ ପଢ଼ୁଥିଲେ। ହଠାତ୍ ରାସ୍ତା କଡ଼ରେ ଯାଉଥିବା ଏକ ବୁଲେରୋ ନୀଲୁଙ୍କ ଘର ଭିତରକୁ ପଶି ଯାଇଥିଲା। ବୁଲେରୋ ଧକ୍କାରେ ପ୍ରଥମେ ଘରର ମାଟିକାନ୍ଥ ଭାଙ୍ଗି ଯାଇଥିଲା, ତାପରେ ଘର ଭିତରକୁ ପଶି ଯାଇଥିଲା ଗାଡ଼ି। ଘର ଭିତରେ ପାଠ ପଢୁଥିବା ଅଞ୍ଜନା ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି।
ମୁଇଁ ଖୁଜନପାଲି ପଞ୍ଚାୟତରେ ରହେସି। ଆରୁ ବୋଲେରୋ ଗୋଟେ ଆସିଲା ଆର୍ ଆମର୍ ଘରେ ମୋର୍ ଝିଅ ପାଠ ପଢୁଥିଲା ବୋଲେ ଆମର୍ ଘର ଭିତରେ ଢୁକିଗଲା ବୋଲେ ମୋର୍ ଛୁଆକେ ବାଜିଛେ ଅଣ୍ଟାନେ। ଛୁଆ ବହୁତ ସିରିୟସ୍ ହେଇଛେ। ମୋର୍ ଛୁଆକେ ମେଡ଼ିକାଲ ନିଆ ହେଇଛେ।
ପରିବାର ଲୋକେ ଅଞ୍ଜନାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବୋଲେରୋ ଡ୍ରାଇଭରକୁ ପଡ଼ା ଲୋକେ ଅଟକ ରଖି ସଦର ପୋଲିସକୁ ଖବର ଦେଇଛନ୍ତି।
ମୁଁ ଗାଡ଼ି କେବେ ନି ଚଲା, ମୋତେ ସେନୁ ଗାଡ଼ି ଦେଇଦେଲା।
କିଏ ଦେଲା?
ଡ୍ରାଇଭର ଜି।
ଡ୍ରାଇଭର ନା କେନା?
ରୁଦ୍ର ଚନ୍ଦନ।
ସେ କେନର?
ସାଲେପାଲିର।
ଆଚ୍ଛା, ହଁ।
ସେ ଗାଡ଼ି ଦେଲା। ଗାଡ଼ି ଦେଲା ପରେ ଇଆଡ଼େ ମୁଇଁ ଆଣୁଥିନି, ସାଇଡ଼୍ରେ ତାର ବାଜିଗଲା। ତାର ବାଜିଯିବାରୁ ବ୍ରେକ୍ ମାରବା ଜାଗାରେ ଆକ୍ସିଲେଟର ଦବେଇ ହେଇଗଲା ବୋଲେ ଗାଡ଼ି ସାଡ଼େ ଚଢ଼ିଗଲା।
ବୋଲେରୋର ଡ୍ରାଇଭର ନିଜେ ଗାଡ଼ି ନ ଚଳାଇ ଅନ୍ୟ ଜଣଙ୍କୁ ଗାଡ଼ି ଚଳାଇବାକୁ ଦେଇଥିଲେ। ବିନା ଲାଇସେନ୍ସରେ ଠିକ୍ ଭାବେ ଗାଡ଼ି ଚଲା ଶିଖିନଥିବା ସାଲେପାଲି ଗାଁର ଚନ୍ଦ୍ରଶେଖର ଜାଲ ବୋଲେରୋ ଚଲାଉଥିଲେ, ଯେଉଁଥିପାଇଁ ଆଜି ଏପରି ଦୁର୍ଘଟଣା ଘଟିଛି। ଚନ୍ଦ୍ରଶେଖରଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଆଜି ବିପଦରେ ଜଣେ ଛୋଟ ଝିଅର ଜୀବନ।